ଶ୍ରାବଣରେ ବର୍ଷା ଉଭାନ, ଅସ୍ତବ୍ୟସ୍ତ ଜୀବନ। ଠିକ୍ ସମୟରେ ମୌସୁମୀ ଆସିଲା, ହେଲେ ଜୁଲାଇ ଅଗଷ୍ଟରେ ହଜିଗଲା। ବର୍ଷା ଅଭାବରୁ କୃଷି ମାନଚିତ୍ରରେ 21 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ତେବେ ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 7 ଭିତରେ ସ୍ୱାଭାବିକ ଠାରୁ 27% କମ୍ ବର୍ଷା ହୋଇଛି। ସେଥିରୁ 21 ଜିଲ୍ଲାରେ ସ୍ୱାଭାବିକ ଠାରୁ 20ରୁ 59% କମ୍ ବର୍ଷା ଏବଂ ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ତେବେ ଯାଜପୁର ଜିଲ୍ଲାରେ 56%, ଭଦ୍ରକରେ 50%, ଗଜପତିରେ 45%, ବଲାଙ୍ଗୀରରେ 40%, କେନ୍ଦୁଝରରେ 38% ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ନିଷ୍କ୍ରିୟ, ରହି ରହି ବର୍ଷା ହେଉଛି। ଚାଷକୁ ନିଅଣ୍ଟ ପଡୁଛି ବର୍ଷା। କମ୍ ବର୍ଷା ଯୋଗୁଁ ଆଗେଇ ପାରୁନି ଚାଷ କାମ। କେବଳ 9ଟି ଜିଲ୍ଲାରେ ହିଁ ସ୍ୱାଭାବିକ ବର୍ଷା ହୋଇଛି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ଆଗକୁ ବର୍ଷାର ପରିମାଣ ନ ବଢ଼ିଲେ ପରିସ୍ଥିତି ସାଂଘାତିକ ହୋଇପାରେ। ତେବେ ଠିକ୍ ସମୟରେ ମୌସୁମୀ ପହଞ୍ଚିଥିଲେ ବି ଜୁଲାଇ ଅଗଷ୍ଟରେ ହଜିଯାଇଛି ମୌସୁମୀ। ବର୍ଷା ଅଭାବରୁ କୃଷି ମାନଚିତ୍ରରେ ବର୍ତ୍ତମାନ 21 ଜିଲ୍ଲା ସ୍ୱାଭାବିକ ଠାରୁ କମ୍ ପ୍ରତିଶତ ବର୍ଷା ହୋଇଛି। ରେଡ୍ ଜୋନ୍ରେ ଅଛି ବର୍ତ୍ତମାନ 21 ଜିଲ୍ଲା କୃଷି ମାନଚିତ୍ରରେ, କାହିଁକିନା ବର୍ଷାର ପରିମାଣ କମ୍ ରହିଛି, ସେଥିପାଇଁ ଚାଷ କାମ ଆଗେଇ ପାରୁନି। ହାତ ଗଣତି କେତୋଟି ଜିଲ୍ଲା, ଯେମିତିକି 9ଟି ଜିଲ୍ଲାରେ ହିଁ ସ୍ୱାଭାବିକ ବୃଷ୍ଟିପାତ ହୋଇଛି। ବାକି ଏସବୁ ଜିଲ୍ଲା, 21 ଜିଲ୍ଲାରେ ସ୍ୱାଭାବିକ ଠାରୁ 20ରୁ 59% କମ୍ ବର୍ଷା ହୋଇଛି। ତ ଏଭଳି ସ୍ଥିତି ଯଦି ଲାଗି ରହେ, ତେବେ ଆଗାମୀ ଦିନରେ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ ବୋଲି ଯାହା ବର୍ତ୍ତମାନ ସମୟରେ ଆକଳନ କରାଉଛନ୍ତି ପାଣିପାଗ ବିଜ୍ଞାନୀମାନେ, କାହିଁକିନା ବର୍ଷା ଯେଭଳି ହେବା କଥା ସେହି ପରିମାଣରେ ବର୍ଷା ହୋଇନାହିଁ।
ମୌସୁମୀ ଜନିତ ଯେଉଁ ସ୍ଥିତି ଦେଖିବା ଯଦି, ଆମର ବର୍ତ୍ତମାନ ଯେଉଁ ରହୁଛି 1 ଜୁନରୁ ଆମର ବର୍ତ୍ତମାନ ସୁଦ୍ଧା 7 ଜୁଲାଇ ମଧ୍ୟରେ ଓଡ଼ିଶାରେ 475.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 654.6 ମିଲିମିଟର ଠାରୁ 27% କମ୍ ରହିଛି। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ପାଖାପାଖି 9 ଜିଲ୍ଲାରେ ବର୍ତ୍ତମାନ ଆଜି ସୁଦ୍ଧା ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। ବାକି ସମସ୍ତ 21 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ଅନୁଭୂତ ହୋଇଛି।